ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ, କୋଉଠିକି ଯାଉଛୁ? ଆମ କଲେଜ ରରୁଆଁ ସାର୍ଟିଫିକେଟ୍ ଆଣିବା ପାଇଁ। ତ ଆଜି ସକାଳୁ ସକାଳୁ ଏତେ ଶୀଘ୍ର ଶୀଘ୍ର ଗଲୁ ଯେ ଘରୁ ବ୍ଲଗ୍ କରି ପାରିଲୁ ନାହିଁ। ତ ଏବେ ଅଧା ରାସ୍ତାରୁ କରୁଛୁ। କି ବିଲ୍ ବାଛୁଛନ୍ ବୋଧେ। ଦେଖ, କେତେ ସୁନ୍ଦର ଧାନ ହେଇଛି ନା! ଆହା।
କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। କ'ଣ କରିବା, ଆଜି ପଳେଇ ଆସିଛୁ ଟିକେ ବାହାରକୁ। ମିଷ୍ଟିଙ୍କର ଆଜି ତାଙ୍କ କଲେଜ ସାର୍ଟିଫିକେଟ୍ ନେବା ପାଇଁ ଆସିଛି ତାଙ୍କ କଲେଜକୁ।
ମୌସମ ତ ବହୁତ ବଢ଼ିଆ।
ତ ମୌସମ ତ ବହୁତ ବଡ଼ କରିଛି, ମେଘୁଆ ମେଘୁଆ ପାଗ କରିଛି। ସେଥିପାଇଁ ଟିକେ ସକାଳୁ ବାହାରିକି ପଳେଇ ଆସିଥିଲୁ। ତ ତା ସାଙ୍ଗମାନେ ଆସୁଛନ୍ତି, ସେଥିପାଇଁ ୱେଟ୍ କରୁଛୁ। ଆସିସାରନ୍ତୁ, ଆସିଲେ ତ ନେବେ ସମସ୍ତେ ସାର୍ଟିଫିକେଟ୍। ଯେହେତୁ ଆସିଛୁ, ଦେଖିବା। ଆଉ ତାଙ୍କ କଲେଜଟା ମୁଁ ଦେଖାଇ ଦେଉଛି ଟିକେ। କଲେଜର ଗେଟ୍। ଆଉ ଏପଟେ କିଛି ଖୋଳାଖୋଳି ଚାଲିଛି, ନୂଆ କିଛି ପ୍ରୋଜେକ୍ଟ ହେବ ବୋଧେ। ଏଇଠି ପୁରା ଏପଟେ ଆରମ୍ଭ ହେଇକିନା ଗୋଟେ ରାଉଣ୍ଡରେ ଶେଷ ହେଉଛି ତାଙ୍କ କଲେଜ। ଭିତରେ ଗଲା ତାଙ୍କ ସାଙ୍ଗମାନେ ଆସନ୍ତୁ, ଆସିଲେ ତାଙ୍କ ଭିତରେ ମାନେ ଯିବେ ସେମାନେ। ଆମେ ଥିବା ଏଇଠି ଜଗି ୱେଟ୍ କରିଥିବା ସେମାନଙ୍କୁ, ଆଉ କ'ଣ କରିବା ଆଉ।
A few moments later.
ପହଞ୍ଚି ତ ଯାଇଛୁ, କ'ଣ କରିବୁ, କିନ୍ତୁ ବର୍ଷା ତ ହେଉଛି ବାହାର ପ୍ରବଳ ହେଉଛି। ଜେସିବିରେ ଖୋଳା ହେଉଥିଲା, ବର୍ଷା ଥିଲା, ସେଥିପାଇଁ ଜେସିବିରେ ଠିଆ ହେଇ ପଡ଼ୁଛି। ଆଉ ବର୍ଷା ଦେଇଛି, ସେଥିପାଇଁ ଆମେ ବି ୱେଟ୍ କରୁଛୁ। ଆଉ ତାଙ୍କ ସାଙ୍ଗମାନେ ଆସିଛନ୍ତି ମିଷ୍ଟିଙ୍କର, ଯାଉଛନ୍ତି ମିଷ୍ଟି, ତାଙ୍କ ସାଙ୍ଗମାନେ ସବୁ ଯାଉଛନ୍ତି ସାର୍ଟିଫିକେଟ୍ ଆଣିବା ପାଇଁ। ଆମେ ଏଠି ୱେଟ୍ କରିବା, କ'ଣ କରିବା, କିନ୍ତୁ ବର୍ଷା ତ ଦେଉଛି କଲେଜ। ଆଉ ବର୍ଷା ପଡ଼ୁଛି, ସେଥିପାଇଁ ଅଧା ଛୁଆ ଟିକେ ଟିକେ ଜଣେ ଜଣେ ଛୁଆ ଯେଉଁମାନେ ଛତା ଆଣିଛନ୍ତି ସେମାନେ ଯାଉଛନ୍ତି ଛତା ଧରିକିନା, ଆଉ ଯେଉଁମାନେ ଆଣିନାହାନ୍ତି ୱେଟ୍ କରୁଛନ୍ତି, ବର୍ଷା ଛାଡ଼ିଲେ ଯିବେ ବୋଲି। ଆମେ ବି ଗୋଟେ ୱେଟ୍ କରୁଛୁ, ସେମାନେ ସାର୍ଟିଫିକେଟ୍ ନେଇକି ଆସନ୍ତୁ, ତାପରେ ବାହାରିବୁ। ବର୍ଷା ଦେଲେ ଯେ କ'ଣ ହେଲା, ଆଉ ଦେଉଛି ବର୍ଷା, ଆଉ କ'ଣ କରିବା।